ଟ୍ରେନରେ କାହିଁକି ଲେଖା ହୋଇଥାଏ D1? ବଗିରେ ଏଭଳି ନମ୍ବର ବୋର୍ଡର ଅର୍ଥ କଣ? ପସ୍ତେଇବା ପୂର୍ବରୁ ନିହାତି ଜାଣି ରଖନ୍ତୁ। ଟ୍ରେନ ବଗିମାନଙ୍କରେ ଅନେକ କିଛି ଲେଖା ହୋଇଥାଏ। ଟ୍ରେନରେ ଲେଖାଥିବା ପ୍ରତ୍ୟେକ ନମ୍ବର ଏବଂ ସଂକେତ କୌଣସି ନା କୌଣସି ସୂଚନା ଦେଇଥାନ୍ତି, ଯାହା ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ନିହାତି ଜାଣି ରଖିବା ଉଚିତ ହୋଇଥାଏ, ଯାହା ତାଙ୍କ ଟ୍ରେନ ଯାତ୍ରାକୁ ଆହୁରି ସରଳ କରିଥାଏ। ଏଭଳି ସ୍ଥଳେ ଟ୍ରେନ ବଗିରେ ଆପଣ D1 ଲେଖାଥିବା ଏକ ଛୋଟ ବୋର୍ଡ କେବେ ନା କେବେ ଦେଖିଥିବେ। କେବେ ମନରେ ପ୍ରଶ୍ନ ଆସିଛି କି ଏହି ନମ୍ବର ବୋର୍ଡର ଅର୍ଥ କଣ? ଏଠାରେ କାହିଁକି D1 ଲେଖାଯାଇଛି? ଆଜି ଆମେ ଆପଣଙ୍କୁ ଏହି ନମ୍ବର ବୋର୍ଡର ଅର୍ଥ ବୁଝାଇଦେବୁ। ଫଳରେ ଆପଣ ଟ୍ରେନ ଯାତ୍ରା କରିବା ବେଳେ ଏହିସବୁ ସଂକେତକୁ ଭଲ ଭାବେ ବୁଝିପାରିବେ। ଭାରତୀୟ ରେଳ ସେବାର ଆନନ୍ଦ ନେଇ ଆପଣ ନିଶ୍ଚୟ କେବେ ନା କେବେ ଟ୍ରେନରେ ଯାତ୍ରା କରିଥିବେ। ରେଲୱେ ଷ୍ଟେସନରେ ରେଲୱେ ଟ୍ରାକ୍ରୁ ନେଇ ପ୍ଲାଟଫର୍ମ ଯାଏଁ ଆପଣଙ୍କ ନଜର ଅନେକ ସମୟରେ ଅଜବ ଗଜବ ସଂକେତ ସବୁ ଉପରେ ନିଶ୍ଚିତ ପଡ଼ିଥିବ। ରେଲୱେର ପ୍ରତ୍ୟେକ ଜିନିଷ ପଛରେ କୌଣସି ନା କୌଣସି ଖାସ୍ କାରଣ ରହିଥାଏ, କିନ୍ତୁ ଅନେକ ଲୋକ ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ, ଯେଉଁଥିପାଇଁ ଅନେକ ସମୟରେ ଅସୁବିଧାରେ ମଧ୍ୟ ପଡ଼ନ୍ତି। ଠିକ୍ ସେମିତି ଏକ ଅଜବ ଜିନିଷ ହେଉଛି D1 ଲେଖାଥିବା ନମ୍ବର ବୋର୍ଡ, ଯାହା ଟ୍ରେନର ବଗି ଉପରେ ଲାଗିଥାଏ। ହେଲେ ଆପଣ କେବେ ଜାଣିବାକୁ ଚାହିଁଛନ୍ତି କି ଏହି ନମ୍ବର ବୋର୍ଡର ଅର୍ଥ କଣ? ବାସ୍ତବରେ ଏଭଳି ବୋର୍ଡ ଯାତ୍ରୀମାନଙ୍କୁ ଏସି କିମ୍ବା ନନ୍ ଏସି ବଗି ବିଷୟରେ ସଂକେତ ଦେଇଥାଏ। D1 coach mail ବା ଏକ୍ସପ୍ରେସ୍ ଟ୍ରେନର ଜେନେରାଲ କୋଚ୍ ନମ୍ବର ହୋଇଥାଏ। D1 ଲେଖାଥିବା ବଗି ଯାତ୍ରୀମାନଙ୍କୁ ସୂଚନା ଦେଇଥାଏ କି ଏହା ବିନା ରିଜର୍ଭେସନ ହୋଇଥିବା ଚେୟାର କାର୍ ବଗି ଅଟେ। ସେହିଭଳି ଟ୍ରେନରେ ଥାର୍ଡ ଏସି ବଗି ପାଇଁ ବି ଏବଂ ଚେୟାର କାର୍ ପାଇଁ ସିସି ବୋର୍ଡର ବ୍ୟବହାର କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।